ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ। ଶେଷ ଚିହ୍ନ। ଆଜି ଅକ୍ଷୟ ତୃତୀୟା। ଲୀନା ଘର ପାଖରେ ପହଞ୍ଚି କବାଟ ନକ୍ କଲା। କବାଟ ଖୋଲିବା ପୂର୍ବରୁ ସେ ଘର ଆଗପଟ ବଗିଚା ଉପରେ ଥରଟିଏ ଆଖି ବୁଲେଇ ନେଲା। ଘରର ଅପେକ୍ଷାକୃତ ସୃଷ୍ଟ ଚିତ୍ର ସବୁଆଡ଼େ ଆଙ୍କି ନେଉଥିଲା। ଚମ୍ପା ଗଛକୁ କିଏ ଅଧାରୁ ଅଧିକ ଡ଼ାଳ ହାଣି ନେଇଥିଲା। ଦିଇଟାଯାକ କୁଣ୍ଡରେ ତୁଳସୀ ଗଛ ଖୁବ୍ ଶୁଖି ଯାଇଥିଲା ବହୁତ ଦିନରୁ। ବାରଣ୍ଡା କୋଣରେ ବାୟା ଚଢ଼େଇ ବସାଟି କାହିଁ ଦିଶୁନାହିଁ। ନୂଆ ମା କବାଟ ଖୋଲିଲେ। ବେଶୀ ଖୁସି ହେବାର ଲାଗୁଥିଲେ ସେ। ଦେହରେ ନୂଆ ପୋଷାକ ଥିଲା। ଗୋଟିଏ ହାତରେ ଆଇସ୍କ୍ରିମ୍ ଚାଟୁଥିଲେ, ଅନ୍ୟ ହାତରେ ଲୀନାକୁ ବେକ ପାଖରୁ ଆଉଜେଇ ନେଲେ। ଘର ଭିତରକୁ ପ୍ରବେଶ ହେବା ପୂର୍ବରୁ ଲୀନା ଦୁଆର ବନ୍ଧରେ ଛିଡ଼ା ହୋଇ ତାର ଆସିବାର କାରଣ କହୁଥିଲା ତାଙ୍କ ଆଗରେ। ତୁମ ଡାଡି ବୋଧେ ସେ ବାକ୍ସର ଚାବି ରଖିଛନ୍ତି। ତାଙ୍କ ଆସିବା ଯାଏଁ ରୀମା ରୁମ୍ରେ ଅପେକ୍ଷା କର, ସେ ଆସନ୍ତୁ। ଏତକ କହି ପ୍ରେମା ପୁଣି ଭିତରକୁ ଯାଇ ତାଙ୍କ ମହିଳା ମିତ୍ରମାନଙ୍କ ସହ କିଟିପାଟିରେ ବ୍ୟସ୍ତ ହେଇଗଲେ। ଲୀନା କେବେ ବାପାଙ୍କୁ ଡ୍ୟାଡି କହେ ନାହିଁ, ବରଂ 8 ବର୍ଷ ଛୋଟ ସାବତ ଭଉଣୀ ରୀମା ଦାଦି କହି ସମ୍ବୋଧନ କରେ। ରୀମା ଥିଲେ ସେ ତା ସହ କଥା ହୋଇଥାନ୍ତା, କିନ୍ତୁ ରୀମା ତ ତା ସ୍କୁଲ ସାଙ୍ଗମାନଙ୍କ ସହ ଗୋଆ ବୁଲିବାକୁ ଚାଲିଯାଇଛି। ଆଜି ସକାଳୁ ଯାହା ତାର ପଢ଼ାଘର ଥିଲା, ଏବେ ତାହା ରୀମାର ପର୍ସନାଲ ରୁମ୍। ଭିତରକୁ ଯାଇ ଦେଖିଲା ଭଲ ରୂପେ। ରୀମାର ଅନେକ ଡ୍ରେସ୍ ବିଛଣା ଉପରେ ବିପର୍ଯ୍ୟସ୍ତ ହୋଇ ପଡ଼ିଥାଏ। ସବୁଗୁଡ଼ାକ ବେଶ ଦାମୀ ଡିଜାଇନର ଦେଖି। ଝରକା ପାଖରେ ସେ ରଖିଥିବା ମଲ୍ଲି ପ୍ଲାଣ୍ଟ ଆଉ ନାହିଁ। ରୀମାର ଏସବୁ ଛୋଟ ଛୋଟ କଥାରେ ସଉକ ନାହିଁ। ତା ଛଡ଼ା ତା ବୟସ ବି କେତେ ଏସବୁ ସଉକ ପାଳିବାକୁ। ମଝିରେ ମଝିରେ ପାଖ ରୁମ୍କୁ କିଟିପାଟିର କରତାଳି ଆଉ ହାସ୍ୟଳ ଶୁଭୁଥିଲା। କୋଳାହଳରୁ ନିସ୍ତାର ପାଇଁ ଲୀନା ଛାତ ଉପରକୁ ଚାଲିଗଲା। ଅନ୍ଧାର କେବେଠୁ ଗ୍ରାସ କରି ସାରିଲାଣି ଦୁନିଆକୁ। କି ପ୍ରକାର ଚିନ୍ତାରେ ବୁଡ଼ି ରହିଲାଣି ଲୀନା, ନିଜେ ସେ ଜାଣିନି। ସେମିତି ହିଁ ତା ଛାତ ଉପରେ ବସି ଗୋଟିଏ ଦୃଷ୍ଟିରେ ଚାହିଁ ରହିଲା ଆକାଶକୁ। ସହରର ଉପପ୍ରାନ୍ତରେ ମାଇକ୍ରୋଫୋନ୍ ଟାୱାର ଉପରେ ନାଲି ଆଲୁଅଟି ଧପ୍ ଧପ୍ କରି ଜଳୁଥାଏ। ମାଡ଼ି ଯାଉଥିବା କଳା ସଞ୍ଜ ଉପରେ ନାଲି ଦାଗ ବସାଇ। ଉତ୍ତର ଆକାଶରେ ତାରାଗୁଡ଼ିକ ଭିତରେ ସେ ତା ମାଆକୁ ଖୋଜୁଥିଲା। ମା କିଏ ଯେତେବେଳେ ଟିଏ ଠିକ ରୂପରେ ବୁଝିନି, ତା ମା ତାକୁ ଛାଡ଼ି ଚାଲିଗଲା। ମାଆର ମୁହଁଟିକୁ ବି ଏବେ ସେ ମନେ ପକାଇବାକୁ ଚାହିଁଲେ କେବଳ ଗୋଟିଏ କରୁଣଭରା ଅସ୍ପଷ୍ଟ ଉଦାର ମୁହଁଟି ଦିଶିଯାଏ ତାହା। ବାପା ତାକୁ ନୂଆ ମାଆଟିଏ ଆଣିଦେଇଥିଲେ। ଏତେ ବୟସ ହେଇନଥିଲା ସେତେବେଳେ ଯେପରି ସେ ବାପାଙ୍କ ନିର୍ଣ୍ଣୟ ଉପରେ ଟୀକା ଟିପ୍ପଣୀ କରି ପାରିଥାନ୍ତା। ମୁହଁ ଟୁଙ୍ଗାରି ଦେଖିଲେ ବାପାଙ୍କ ଇଚ୍ଛାକୁ ସ୍ୱୀକୃତି ଦେଇ ଅଥବା ପ୍ରତିରୋଧ ମୁହଁ ମାଡ଼ି ଶୋଇ ରହିଥାନ୍ତା କେଇ ଦିନ ନ ଖାଇ ନ ପିଇ। ଲୀନା, ଲୀନା, ବାପା ତା ନାଁ ଡାକି ଡାକି ସିମେଣ୍ଟ ସିଟା ହୋଇ ଛାତ ଉପରକୁ ଆସିଥିଲେ। ନିଜର ଉଦର ବେଗକୁ ଯଥା ସମ୍ଭାଳ ଦବାଇବାକୁ ଚେଷ୍ଟା କଲା ସେ। ଅନ୍ଧାରଟା ଭିତରେ ଏଇଠି ଏକା କ'ଣ କରୁଛୁ? ଛାତ ଉପରେ ପହଞ୍ଚି ତାହାକୁ ଶୁଖି ଯାଇଥିବା ଲୁଗାକୁ ଗୋଟାଉ ଗୋଟାଉ ବାପା ଏହା ପଚାରିଲେ। ହଁ ବାପା, କଲେଜରେ ଓଡ଼ିଶୀ ନୃତ୍ୟ ପ୍ରତିଯୋଗିତା ଅଛି ତ, ମା ପାଟ ଶାଢ଼ୀ ଖଣ୍ଡେ ନେବାକୁ ଆସିଥିଲି। ଏତିକି କହିବା ଭିତରେ ସେ ସାହାଯ୍ୟ କଲା ବାପାଙ୍କୁ ଲୁଗା ଗୋଟେଇବା କାମରେ। ସେ ଭାବୁଥିଲା ଘରେ ଥିଲେ କେତେ କାମରେ ବାପାଙ୍କୁ ସାହାଯ୍ୟ କରିଦେଇଥାନ୍ତି। ହେଲେ କରିବ କ'ଣ ସେ? ଗୋଟିଏ ଅଦୃଶ୍ୟ କାନ୍ଥ ଯେମିତି ଆପେ ଆପେ ଢଳି ହୋଇ ଆସି ସମୟ ସହ। ବିନା ଶବ୍ଦ କରି କାନ୍ଦି ଉଠିଲା ସେ। ତା ଆଖିର ଲୁହକୁ ଲୁଚାଇବା ପାଇଁ ଅନ୍ଧାର ବେଶ୍ ଗାଢ଼ା ଥିଲା। ଆଚମ୍ବିତ ହୋଇଥିଲେ ସୁଧାକର ବାବୁ। ସୁରଭିର ସେଇ ପୁରୁଣା ବାକ୍ସଟିଏ ଯେଉଁଥିରେ ତାର ସବୁ ଶାଢ଼ୀ ଥିଲା। ଏବେ ଶୀଘ୍ର ପ୍ରସଙ୍ଗରେ ଆସିବ ବୋଲି ତାଙ୍କ ବିଶ୍ୱାସ ନଥିଲା। ଏଇ କାଲି ମାତ୍ର ପ୍ରେମା ତାକୁ ରାଗରେ ବେଡରୁମ୍ ବାହାରକୁ ଫୋପାଡ଼ି ଦେଇଥିଲା। ପ୍ରେମା ନିଜେ ଶାଢ଼ୀ ପିନ୍ଧେନା। ପ୍ରତି ମୁହୂର୍ତ୍ତରେ ମରିଯାଉଥିବା ସୁରଭିର ଛାୟାରେ ରହିବାକୁ ଆଦୌ ଚାହୁଁନଥିଲା ପ୍ରେମା। ତା ବି ମନ ଟିକିଏ ଅଛି। ସୁରଭି ସହ ଯୋଡ଼ି ହେଉଥିବା ସମସ୍ତ ଆସବାବପତ୍ରକୁ ବହୁତ ଆଗରୁ ହଟାଇ ସାରିଛନ୍ତି ପ୍ରେମା। କିନ୍ତୁ ଏଇ ଶାଢ଼ୀ ବାକ୍ସକୁ ହାତ ଲଗାଇ ପାରୁନଥିଲେ। ସୁଧାକରଙ୍କ ମନରେ ମୃତ ପତ୍ନୀଙ୍କ ପାଇଁ ଥିବା ଆକର୍ଷଣୀୟ ଆବଶ୍ୟକତା ଆହତ ନ କରିବା ପାଇଁ। ପ୍ରେମାର ଏପରି ହାବଭାବ ଦେଖି ନିଜ ବେଡରୁମ୍ରୁ ଶାଢ଼ୀ ବାକ୍ସଟି ନେଇ ଗ୍ୟାରେଜ ରୁମ୍ କିମ୍ବା ଅନ୍ୟ କେଉଁଠି ରଖିଦେବାକୁ ଏଇ କାଲି ଚାକରକୁ ନିର୍ଦ୍ଦେଶ ଦେଇଥିଲେ ନିଜେ ସୁଧାକର। ମୃତ ପତ୍ନୀଙ୍କ ପାଇଁ ରହିଥିବା ମାୟାରେ ଛନ୍ଦିବାକୁ ଚାହୁଁନଥିଲେ ପ୍ରେମାକୁ। ପୁଣି ଭାବୁଥିଲେ, ହୁଏତ ପ୍ରେମା ଭାବିପାରେ କାଲିର ଘଟଣା ବୃଦ୍ଧ ହୋଇ ସେ ଝିଅକୁ ଡକାଇଛନ୍ତି ଶାଢ଼ୀ ନେବା ଯିବାକୁ। ସେ ଚାହୁଁନଥିଲେ ତାଙ୍କ କାରଣରୁ ପ୍ରେମା କୌଣସି ମତେ ଲୀନା ସହ ଶତ୍ରୁତା ଆଚରଣ ଆରମ୍ଭ କରିଦେଉ। ମନକୁ ମନ କହୁଥିଲେ, ନା ପ୍ରେମା ସେମିତି ଭାବନି, ସିଏ ଓଡ଼ିଶୀ ନାଚ ପାଇଁ ଗୋଟେ ଶାଢ଼ୀ ନେବାକୁ ଆସିଛି ମାତ୍ର। ହଉ ତୁ ତଳକୁ ଆସୁନୁ, କ'ଣ ଖଣ୍ଡେ ଖାଇଦେବୁ।
ଚିକେନ୍ ବିରିୟାନୀ ହେଇଛି। ଝିଅ ମୁଣ୍ଡରେ ହାତ ଆଉଁସି ସୁଧାକର ବାବୁ କହିଲେ, ଆଜି ଅକ୍ଷୟ ତୃତୀୟା ବାପା, ଆଇଁଷ ଖାଇବିନି। ମୁଁ ହଷ୍ଟେଲରେ ପହଞ୍ଚି ଖାଏ। ଆରେ ସତରେ ତ? ଚମକି ପଡ଼ିଲେ ସୁଧାକର ବାବୁ। ସୁରଭି କଥା ମନେ ପଡ଼ିଗଲା। ସୁରଭି ଏମିତି ବାର, ତିଥି ଆଉ ବ୍ରତ ସବୁ ପ୍ରତି ସଚେତନ ଥାଏ। ବେଳେବେଳେ ସେ କେତେ ଚିଡ଼ି ଯାଉଥାଏ ସୁରଭି ଉପରେ, ଯେବେ ସିଏ ସମସ୍ତଙ୍କ ଉପରେ ଏହି ସବୁ ଧାର୍ମିକ କଟକଣାଗୁଡ଼ିକୁ ଲାଗୁ କରିବାକୁ ପ୍ରୟାସ କରୁଥିଲା। କିନ୍ତୁ ଆଜି ସେମିତି ଏସବୁ କଟକଣା ବହୁ ଆବଶ୍ୟକତା ପଡ଼ିଛି ତା ଜୀବନରେ। ସେ ଚାହୁଁଛି କିଏ ନିଜର ହୋଇ ତାଙ୍କ କାନ ମୋଡ଼ି ଦିଅନ୍ତା କି ପ୍ରତି କଥାରେ, ତାଗିଦ କରନ୍ତି ପ୍ରତି ପାହୁଣ୍ଡରେ। କିନ୍ତୁ ଲାଇନରୁ ଓହ୍ଲେଇ ଯାଇଥିବା ଜୀବନର ରେଳଗାଡ଼ିକୁ ପୁଣି ଥରେ ଲାଇନ ଉପରେ ଚଢ଼େଇ ଦେବାକୁ କେହି ନାହିଁ। ଲୀନା ବି ତ ବର୍ଷସାରା ପ୍ରାୟ ହଷ୍ଟେଲରେ ରହୁଛି। କାର୍ ଗ୍ୟାରେଜରେ ଥିବା ମା'ର ଶାଢ଼ୀ ଓଢ଼ଣିକା ବାକ୍ସଟିଏ। କାଞ୍ଜିବରମ, ସମ୍ବଲପୁରୀ, ବାଲୁବୁଲି ଆଉ ଏମିତି କେତେ ଜାତିର 40 ଖଣ୍ଡ ପାଖାପାଖି ସୁନ୍ଦର ଶାଢ଼ୀ, ଅନ୍ୟ ପ୍ରଧାନ ସାମଗ୍ରୀ ସେଠି ରଖାଯାଇଥିଲା। ତା ଛଡ଼ା ବାହାଘର ସମୟର କର୍ପୂରମାଳା ଆଦି। ଲୀନା ଏକୁଟିଆ ଥିଲାବେଳେ ତା ମା'ର ଏହି ବାକ୍ସକୁ ଖୋଲି କେତେଥର ଦେଖିଛି। ଶାଢ଼ୀକୁ ଛାତିରେ ଚାପିଧରି ନିରୋଳା କାନ୍ଦିଛି। ମା'ର ସ୍ପର୍ଶ ଅନୁଭବ କରିଛି। ବାଲୁଚାରୀ ସିଲ୍କର ରାମାୟଣ ପ୍ରିଣ୍ଟ ଶାଢ଼ୀରେ ଚିତ୍ର ଅସଂଖ୍ୟ ହନୁମାନ ବୋଧ ହୋଇ ଦେଖିଥିଲା ତାର ଏହି କାନ୍ଦ ଅନେକ ଥର। ବାପ ଝିଅ ଗ୍ୟାରେଜର ଆଲୁଅରେ ଶାଢ଼ୀ ଖୋଲି ଦେଖିଲାବେଳେ ପ୍ରେମା ଆସି ପହଞ୍ଚି ଛିଡ଼ା ହୋଇଥାଏ ଏସବୁ ଦେଖୁଥିଲେ। ପୁରୁଣା ସ୍ମୃତିକୁ ନେଇ ଏମିତି ଆତ୍ମୀୟତା ଭରା ମୁହୂର୍ତ୍ତରେ ସୁଧାକରଙ୍କୁ ଦେଖିଲେ ପ୍ରେମାକୁ ଏକ ପ୍ରକାର ଈର୍ଷା ହୁଏ। ରୀମା ବି ତାଙ୍କ ନିଜ ଝିଅ। କିନ୍ତୁ ସୁଧାକର ରୀମା ସହ ଏପରି ଭାବୁକମୟରେ ସମୟ କେବେ କାଟି ନଥିବେ ସେ ଦେଖିନାହାନ୍ତି। ନିଜ ଈର୍ଷାକୁ ପ୍ରତିଫଳ ଦେବାକୁ ଯାଇ କହିଲେ, ଲୀନା, ତୁମେ ସବୁ ଗୁଡ଼ାକ ଶାଢ଼ୀ ସାଙ୍ଗରେ ନେଇଯାଉନ। କଲେଜରେ ବଦଳେଇ ବଦଳେଇ ପିନ୍ଧିବ। ଲୀନା ମହତ୍ତ୍ୱ ହେଲା। ତାକୁ ଛୁଇଁ ଯାଇଥିଲା ନୂଆ ମା'ର ଉଦ୍ଦେଶ୍ୟ ପ୍ରଣୋଦିତ ଏହି ବାକ୍ୟଛୁରୀର ଗାଣିତ ଧାରାଟି। ମୁହଁ ଫୁଲାଇ ତାକୁ ଚାହିଁଲା ସେ। ପ୍ରେମାକୁ ମୁଖମଣ୍ଡଳ ବୃକ୍ଷ ଆଉ ବର୍ଣ୍ଣ ଥିଲା। ଆଗପଛ ନ ଭାବି ଲୀନା ଜବାବ ଦେଲା, ହଁ। ସେ କିନ୍ତୁ ଭଲ ଭାବେ ଜାଣିଥିଲା ଏତେ ଗୁଡ଼ାକ ଶାଢ଼ୀ ରଖିବାକୁ ହଷ୍ଟେଲରେ ଜାଗା ନାହିଁ। ତାକୁ ପଢ଼ା ବହି ରଖିବାକୁ କାଠ ଆଲମିରାଟିଏ ଦିଆଯାଇଛି। ବେଶ ବି ଲୋକ କୋଲାବ ଲଗେଇବାକୁ କୌଣସି ବ୍ୟବସ୍ଥା ନାହିଁ। ତା ଛଡ଼ା ବିଶେଷ ଅବସର ନଥିଲେ କଲେଜରେ ପାଟଶାଢ଼ୀ ପିନ୍ଧିଲେ ସାଙ୍ଗମାନେ ହସିବେନି? ଲୀନା ତା ନୂଆ ମା'କୁ ଦେଖିବା ଏହି ସଂକ୍ଷେପ ହଁ ଟିକକରେ ସୁଧାକର ବାବୁ ଅନୁଭବ କରିପାରୁଥିଲେ ଅସୀମତା ଗମ୍ଭୀରତା ଆଉ ଦୃଢ଼ତା। ଠିକ୍ ସୁରଭି ଏମିତି ଜବାବ ଦିଏ। 20 ବର୍ଷ ନିଜର ସୁନ୍ଦର ଗୋରା ଝିଅ ଲୀନାର ନଖ ଆଉ ନାସିକା ଭିତରେ ସୁଧାକର ସୁରଭିକୁ ଖୋଜୁଥିଲେ। ସୁରଭିର ନାକ ଉପର ବାଳ ଠିକ୍ ଏମିତି ମୋଡ଼ି ହୋଇଯାଉଥିଲା, ଯେମିତି ଲୀନାର ବି। ଲୁଗା ଭାଙ୍ଗିଲା ବେଳେ ବି ସେଠି ଏମିତି ଆଣ୍ଠୁ ମାରି ବସେ। ଝାଳରେ ଏମିତି ବୁଡ଼ିଯାଏ ସେ, ଯେମିତି ଝାଳରେ ବୁଡ଼ିଯାଇଛି ଲୀନା ଏ ବିନା ଝରକାବାଲା ନିବୁଜ ଗ୍ୟାରେଜ ଭିତରେ। ଗ୍ୟାରେଜ ଭିତର ଭଙ୍ଗା କାଠ ଚୌକି ଉପରେ ବସିଥିଲେ ସୁଧାକର। ଶାଢ଼ୀ ପ୍ୟାକିଂ ସରିଲା ପରେ ସୁଧାକର ବାବୁ ଟ୍ୟାକ୍ସିବାଲାକୁ ଫୋନ୍ କଲେ। ଟ୍ୟାକ୍ସିବାଲା ପରେ ପ୍ରେମା ଖାଇବା ଆଳରେ ଘର ଭିତରକୁ ଚାଲିଗଲେ। ଆଇଁଷ ନ ଖାଇଲେ ଫ୍ରିଜରୁ ସକାଳର ପୋଇ ତରକାରୀ ବାହାର କରି ଖାଇବା ପାଇଁ କହିଦେଲେ ସୁଧାକରଙ୍କୁ। ବାପା ଆଉ ଝିଅ ମିଶି ଶାଢ଼ୀର ବଡ଼ ବ୍ୟାଗଟା ଘୋଷାଡ଼ି ଗାଡ଼ି ରଖିଲେ। ଗଲାବେଳେ ଟ୍ୟାକ୍ସି ଭିତରୁ ଲୀନା ହାତ ହଲେଇ ବାଏ କଲା। ଅନେକ ଥର ଝିଅଟି ଏମିତି ଘରକୁ ଆସିଛି ଆଉ ଯାଇଛି। ଆଜିର ଏ ବିଦାୟ କେମିତି ଅଲଗା ଲାଗୁଥିଲା ସୁଧାକରଙ୍କୁ। କାଲି ସଞ୍ଜର ଶାଢ଼ୀ ବାକ୍ସ ଫୋପଡ଼ାଠାରୁ ଆଜି ଲୀନାର ଶାଢ଼ୀ ସହ ଚାଲିଯିବା ପର୍ଯ୍ୟନ୍ତ ଯେଉଁ ଦ୍ରୁତତାର ସହ ଘଟଣା ସବୁ ଘଟି ଚାଲିଗଲା, ମନ ଭିତରେ ଅନେକ ଆସୁଥିବା ଅସ୍ଥିରତା ତା କାରଣ ଥିଲା ସୁଧାକରଙ୍କ ପାଇଁ। ଅବାଧ୍ୟ ଭାବନାଟି ମୁଣ୍ଡ ଭିତରେ ବୁଲୁଥିଲା, ଯେମିତି ଆଜି ଲୀନା ନୁହେଁ, ସୁରଭି ନିଜେ ଆସିଥିଲା ତା ଶେଷ ଚିହ୍ନଟାକୁ ତା'ଠାରୁ ନେଇଯିବାକୁ। ଲୁହରେ ଆଖି ଜକେଇ ଆସୁଥିଲା। ସୁଧାକର ନିଜ ଜାଗାରେ ଠିଆ ହୋଇ କିଛି ଗୋଟେ ଖୋଜୁଥିଲେ ଆକାଶରେ। ସୁଅକ କଳା ବାଦଲ ପଛରେ ମୁହଁ ଲୁଚେଇଥିବା ଉତ୍କଳ ତାରାଟି ପୁଣି ମୁହଁ ଦେଖାଇ ହସିଦେଲା ନିଃସହାୟ ମଣିଷଟି ଆଡ଼େ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.